ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଚାଲିଛି ରାଇଜ୍ କନକ୍ଳେଭ। ଅନୁସନ୍ଧାନ କ୍ଷେତ୍ରକୁ ଗୁରୁତ୍ୱ ଦେବା ସହିତ ଏହା ଲୋକଙ୍କ ନିକଟରେ କିଭଳି ଭାବେ ପହଞ୍ଚି ପାରିବ, ସେ ନେଇ କନକ୍ଳେଭ ଆୟୋଜନ କରାଯାଇଛି। ସ୍ପ୍ରିଙ୍ଗର ନେଚର ପକ୍ଷରୁ ଦେଶବ୍ୟାପୀ ଅଭିଯାନ ଚାଲିଛି। ଗବେଷଣା କ୍ଷେତ୍ରରେ 180 ବର୍ଷର ଅଭିଜ୍ଞତା ଥିବା ସ୍ପ୍ରିଙ୍ଗର ନେଚରର ଏବଂ ସୋଆ ବିଶ୍ୱବିଦ୍ୟାଳୟର ସହଭାଗିତାରେ କାର୍ଯ୍ୟକ୍ରମ ହେଉଛି। ବିଶ୍ୱର ଅନ୍ୟତମ ବୃହତ୍ତମ ଗବେଷଣା ସଂସ୍ଥା ସ୍ପ୍ରିଙ୍ଗର ନେଚର ଆରମ୍ଭ କରିଥିବା ରାଇଜ୍ ଅଭିଯାନ ଦେଶର 10ଟି ସହର ଏବଂ 25ଟି ଶିକ୍ଷାନୁଷ୍ଠାନରେ କରାଯିବ, ଯାହାର ଶୁଭାରମ୍ଭ ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନରୁ ଆରମ୍ଭ ହୋଇଛି। ଏ ଅଭିଯାନର ଶୁଭାରମ୍ଭ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଇଜ୍ ଅଭିଯାନ କ'ଣ, ସେ ବିଷୟରେ ଅବଗତ କରିବାକୁ ସୋଆ କ୍ୟାମ୍ପସ୍ 2 ଅଡିଟୋରିୟମରେ ଆୟୋଜିତ ହୋଇଛି ଏହି କନକ୍ଳେଭ। ଏ ଅଭିଯାନ ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ଦେଶବ୍ୟାପୀ ଚାଲିବ। ସ୍ପ୍ରିଙ୍ଗର ନେଚର ସଭାପତି ଷ୍ଟିଭେନ୍ ଇଞ୍ଚକମ୍ବ ସୋଆ ପଦକ୍ଷେପକୁ ପ୍ରଶଂସା କରିଛନ୍ତି।
I mean, I've heard yesterday about the enormous number of students and faculty and the amount of research taking place here. So it's really important that that research is made as easily accessible to everybody, not just in India but worldwide. So the purpose of the most recent deals that we've signed with the university are to allow that to take place for all their researchers and students.
ଶିକ୍ଷା ଓ ଅନୁସନ୍ଧାନକୁ ଆଗକୁ ନେଉଥିବା, ଏଜୁକେସନ୍ ଆଉ ରିସର୍ଚ୍ଚକୁ ଆଗକୁ ନେଉଥିବା ଶିକ୍ଷା ଓ ଅନୁସନ୍ଧାନର ଡିମ୍ଡ ୟୁନିଭର୍ସିଟିକୁ ମୁଁ ସାଧୁବାଦ ଜଣାଉଛି। ଆଜି ରାଇଜ୍ ଆଉ ସ୍ପ୍ରିଙ୍ଗର ନେଚର ସହିତ ଯେଉଁ ଚାଲିଛି କନକ୍ଳେଭ, ମୁଁ ଭାବୁଛି ଇଏ ଓଡ଼ିଶା ପାଇଁ ଏକ ନୂଆ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁଛୁ, ଆ ପାଇଁ ରାସ୍ତା ନିର୍ମାଣ କରିବାରେ ସହାୟକ ହେବ।
ର ଯେଉଁ ବଢ଼ାଇବା ପାଇଁ ଏବେ ସବୁ ପବ୍ଲିସର ଓପନ୍ ଆକ୍ସେସ୍ ସିଷ୍ଟମ୍ କରିଛନ୍ତି, ଯେଉଁଥିରେ କି ଆମର ସମସ୍ତେ ପଢ଼ିପାରିବେ, ସାଇଟେସନ୍ ବଢ଼ିବ। ସେମିତି ସ୍ପ୍ରିଙ୍ଗର ନେଚର ସହିତ ତାଙ୍କର ଯେଉଁ 600 ଜର୍ନାଲ ଅଛି, ତା ସହିତ ଆମେ ଓପନ୍ ଆକ୍ସେସ୍ କଣ୍ଟ୍ରାକ୍ଟ ଆଜି ସାଇନ୍ କରିଛୁ। ଯଦ୍ୱାରା ଆମର ଯେକୌଣସି ଫାକଲ୍ଟି ବା ରିସର୍ଚ୍ଚ ସ୍କଲାର ବା ଷ୍ଟୁଡେଣ୍ଟ ତାଙ୍କର ସେଇ ଜର୍ନାଲରେ ପବ୍ଲିଶ କରିପାରିବ ଆଉ ୱିଦାଉଟ୍ ଏନି ଫିସ୍। ଆମେ ସେଇଟା ୟୁନିଭର୍ସିଟି ତାଙ୍କ ସହିତ କଣ୍ଟ୍ରାକ୍ଟ କରିକି ତାଙ୍କ ଫିସ୍ଟା ଦେବ।